ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ହାଇ ଫ୍ରେଣ୍ଡସ୍, ଏବେ ଏବେ କାଳିଆ ଯୋଜନାକୁ ନେଇ ଆସିଲା ବହୁତ ବଡ଼ ଖୁସି ଖବର। ଯଦି ଆପଣମାନେ ସପ୍ତମ କିସ୍ତି ଟଙ୍କା ପାଇନାହାନ୍ତି ଓ ଷଷ୍ଠ କିସ୍ତି କିମ୍ବା ପୂର୍ବ କିସ୍ତି ପାଇନାହାନ୍ତି, ତେବେ ଏହି ଭିଡ଼ିଓଟି ଖାସ୍ କରି ଆପଣମାନଙ୍କ ପାଇଁ। ଏହି ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଭାବରେ ଜାଣିବା କ'ଣ ପାଇଁ ଆପଣଙ୍କୁ ଟଙ୍କା ଆସୁନାହିଁ। ସେଥିଯୋଗୁଁ ଭିଡ଼ିଓକୁ କମ୍ପ୍ଲିଟ୍ ଭାବରେ ଦେଖନ୍ତୁ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୋର ଗୋଟିଏ ଛୋଟିଆ ଅନୁରୋଧ, ଯଦି ଏବେ ପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତେବେ ଭିଡ଼ିଓ ଗୋଟିଏ ଲାଇକ୍ କରିଦିଅନ୍ତୁ। ଯଦି ଆପଣମାନେ ନୂଆ କରି ଆମ ଚ୍ୟାନେଲକୁ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନକୁ କ୍ଲିକ୍ କରନ୍ତୁ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ହାଇ ଫ୍ରେଣ୍ଡସ୍।
ଆରାମସେ ଆରାମସେ କୁହ।
ବହୁତ ସାରା ଚାଷୀ ଭାଇମାନଙ୍କ କମ୍ପ୍ଲେଣ୍ଟ ରହୁଛି ଯେ ଏପର୍ଯ୍ୟନ୍ତ ଆମମାନଙ୍କୁ ଟଙ୍କା ମିଳିନାହିଁ, ଯଦି ଟଙ୍କା ପାଇବାର ଅଛି ତେବେ କ'ଣ କରିବାର ଅଛି? ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ କହି ରଖୁଛି ଯେ ଯଦି ଆପଣଙ୍କୁ ସପ୍ତମ କିସ୍ତି କିମ୍ବା ପୂର୍ବ କିସ୍ତି ଟଙ୍କା ମିଳିନାହିଁ, ତେବେ ଏହି କାମଟି କରନ୍ତୁ, ଆପଣଙ୍କର ସମସ୍ତ କିସ୍ତି ଟଙ୍କା ଆସିପାରେ। ଫ୍ରେଣ୍ଡସ୍, ସର୍ବପ୍ରଥମେ ଆପଣମାନଙ୍କୁ ଆପଣଙ୍କ କାଳିଆ ଯୋଜନା ଆକାଉଣ୍ଟକୁ ଯାଇ ଚେକ୍ କରିବାକୁ ପଡ଼ିବ ଯେ ଆପଣଙ୍କ କାଳିଆ ଯୋଜନା ଆକାଉଣ୍ଟରେ ଇଲିଜିବୁଲ୍ ଶୋ କରୁଛି କି ନାହିଁ। ଯଦି ଆପଣଙ୍କ ଇଲିଜିବୁଲ୍ ଶୋ କରୁଛି, ତାହେଲେ ବି ଆପଣଙ୍କୁ ଟଙ୍କାଟି ମିଳୁନାହିଁ, ତେବେ ଆପଣମାନେ ଆପଣଙ୍କର ବ୍ୟାଙ୍କ ତଥ୍ୟ କିମ୍ବା ଆଧାର ତଥ୍ୟ ଭୁଲ ଥାଇପାରେ। ଏହାକୁ ଆପଣ ଯଦି ସଂଶୋଧନ କରୁଛନ୍ତି, ଆପଣଙ୍କ ଟଙ୍କାଟି ଆପଣଙ୍କ ବ୍ୟାଙ୍କକୁ ଆସିଯାଇପାରେ। ଯଦି ଆପଣଙ୍କ ବ୍ୟାଙ୍କ ତଥ୍ୟ କିମ୍ବା ଆଧାର ତଥ୍ୟ ଠିକ୍ ଅଛି, ତାହେଲେ ବି ପଇସା ଆସୁନାହିଁ, ତେବେ ଆପଣମାନଙ୍କୁ eKYC complete କରିବାକୁ ପଡ଼ିବ। ଆପଣ ଏହାକୁ ଘରେ କିମ୍ବା ଜନସେବା କେନ୍ଦ୍ରରେ କରିପାରିବ। ତେବେ ଆପଣମାନେ ଆପଣଙ୍କ ଘରେ କିମ୍ବା ଜନସେବା କେନ୍ଦ୍ରରେ eKYCଟିକୁ ଆପଣମାନେ କରିପାରିବେ। ଏହା ଥିଲା ଫ୍ରେଣ୍ଡସ୍, ଗୋଟିଏ ଛୋଟିଆ ଅପଡ଼େଟ୍। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତେବେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।